ଜୟ ଜଗନ୍ନାଥ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ବାହୁଡା଼ ଯାତ୍ରା ମୁଖ୍ୟତଃ ବେଶ ଭକ୍ତଙ୍କ ସମାଗମ ରହିଅଛି। ଆଉ ଆମେ ଦେଖିବା ବିଶେଷ କରି ଭକ୍ତଙ୍କ ଯେମିତି ତିନି ଠାକୁର ରଥାଚୂଡ଼ରେ ରଥାରୂଢ଼ ହୋଇଛନ୍ତି, ତିନି ଠାକୁର ବଳଭଦ୍ରଙ୍କ ରଥ ସାମ୍ନାରେ ଆମେ ରହିଅଛୁ। କିଛି ଭକ୍ତ ଦେଖୁଥିବେ ଆପଣ, କ୍ୟାମେରାମ୍ୟାନ୍ କହିବି ଭାଇଙ୍କୁ ଯେ କିଛି ଭକ୍ତ ଯେମିତି ଆପଣଙ୍କର ରଥକୁ ମାନେ ପୂଜା କରିବା ପାଇଁ ଯାଉଛନ୍ତି। ପୂଜା କରିବା ପରେ ଠିକ୍ ଦିନ 2ଟା 2:30 ବେଳେ ପରେ 2ଟାରୁ 2ଟା ପରେ ରଥ ଟଣା ଆରମ୍ଭ ହେବ। ବିଶେଷ କରି ଏହା କରୋନା 2 ବର୍ଷ କରୋନା ମଧ୍ୟରେ ରଥ ଟଣା ହୋଇ ବାରିପଦାରେ ହୋଇନଥିଲା, ଯାହା ଜିଲ୍ଲା ପ୍ରଶାସନ ରଥ ଟଣା କରିନଥିଲେ, ଯେହେତୁ କଟକଣା ଲାଗି ରହିଥିଲା। ଏବେ କଟକଣା ବିଶେଷ କମ୍ ରହିଥିବାରୁ ତେଣୁକରି ରଥ ଭକ୍ତମାନେ ଟାଣିଛନ୍ତି। ତ ବାହୁଡା଼ ଯାତ୍ରା ଆଜି ଭକ୍ତମାନେ ଟାଣିପାରିବେ। ତ ଭକ୍ତଙ୍କ ମଧ୍ୟରେ ଆଜି ବେଶ ଉତ୍ସାହ ଦେଖା। କିଛି ଭକ୍ତଙ୍କୁ ଆମେ ପଚାରି ବୁଝିବା ଆଜି ତାଙ୍କୁ କେମିତି ଲାଗୁଛି ଆଉ ରଥଙ୍କୁ ଯେମିତି ଆସିକି ଦର୍ଶନ କରୁଛନ୍ତି ରଥଙ୍କ ପାଖରେ। ଆପଣ ଯେଉଁ ରଥ ଆସିଛନ୍ତି କେମିତି ଅନୁଭବ ହେଉଛି?
ଆଜ୍ଞା, ବହୁତ ମାନେ ସୁନ୍ଦର ଅନୁଭବ ହେଉଛି, ଯାହାକି ପୂର୍ବ ବର୍ଷ ଭଳିଆ ଏ ବର୍ଷ ଭକ୍ତମାନେ ଆନନ୍ଦ ଉଲ୍ଲାସରେ ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ତଥା ଆମ ଆପଣଙ୍କର ପ୍ରତିନିଧିଙ୍କୁ ଧନ୍ୟବାଦ ଦେଉଛି। ମାନେ ଶାନ୍ତି ଶୃଙ୍ଖଳାର ସହିତ ଭଗବାନଙ୍କର ଦର୍ଶନ ପାଇଥିବାରୁ ମୁଁ ଅନେକ କୃତଜ୍ଞତା ଜ୍ଞାପନ କରୁଛି।
ଆପଣଙ୍କୁ 2 ବର୍ଷ କରୋନା କଟକଣା ମଧ୍ୟରେ ବନ୍ଦ ରହିଥିଲା ରଥ, ଆପଣଙ୍କୁ କେମିତି ଲାଗୁଛି?
କରୋନା କଟକଣା ତ ଆମ ସମସ୍ତଙ୍କ ପାଇଁ ଗୋଟେ ଉପଯୁକ୍ତ ଇଏ ଥିଲା, ଯାହାକି ଲୋକମାନେ ସବୁ ବଞ୍ଚିବା ପାଇଁ ମାନେ ସରକାର ବା ପଦକ୍ଷେପ ନେଇଥିଲେ, ସେଥିପାଇଁ ରଥ ବନ୍ଦ ଥିଲା। ଆଉ ଏବେ କରୋନା କଟକଣା ଯଦିଓ ଟିକେ କମ୍ ଅଛି, କିନ୍ତୁ ଲୋକଙ୍କ ଭିତରେ ଉତ୍ସାହ ଅଛି। ସରକାରଙ୍କ ତରଫରୁ ଯେହେତୁ ଏ ବର୍ଷ ରଥଯାତ୍ରା ହେଇଛି, ତେଣୁ ଲୋକମାନେ ଆନନ୍ଦ ଉପଭୋଗ କରିକି ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ
ହଉ, ଯେମିତି ଆପଣ ଦେଖିପାରିଲେ ଭକ୍ତ ଜଣେ ତାଙ୍କର ନିଜର ଭାବବେଗ ଆରମ୍ଭ କଲେ, ଭାବବେଗକୁ ନିଜେ ଜଣାଇଲେ। ମୁଖ୍ୟତଃ କଥା ହେଉଛି 2 ବର୍ଷ କଟକଣା ମଧ୍ୟରେ ପାଳିତ ହୋଇଛି ରଥଯାତ୍ରା, ଘୋଷଯାତ୍ରା। ତେଣୁକରି ଦ୍ୱିତୀୟ ବହୁତ ପୁରାତନ ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ବାରିପଦା ଘୋଷଯାତ୍ରା ପ୍ରସିଦ୍ଧ ନାମ କରିଅଛି। ମୁଖ୍ୟତଃ କଥା ରହୁଛି ଲକ୍ଷ ଲକ୍ଷ ଉର୍ଦ୍ଧ୍ୱରୁ ଭକ୍ତ ସମାଗମ ହୋଇଥାଏ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ। ଆଜି ବାହୁଡା଼ ଯାତ୍ରାରେ ରଥାରୂଢ଼ ତିନି ଠାକୁରକୁ ଆଜି ପ୍ରଥମ ଥର କାଳିଆ ରଥ ଟଣାଯିବ, ତାପରେ ସୁଭଦ୍ରା ରଥ ଅଧାରେ ରହିବେ, ତାପରେ ବଳଭଦ୍ରକୁ କାଲି ଟଣାଯିବ। ତ ଆଉ କିଛି ଆମ ଭକ୍ତ ଆମ ପାଖରେ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା, ପଚାରି ବୁଝିବା କେମିତି ଆସୁଛି। ଆପଣ ରଥ ଦେଖିବାକୁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଭାରି ଭଲ ଲାଗୁଛି।
2 ବର୍ଷ ରଥ ବନ୍ଦ ଥିଲା।
ହଁ, ଭଲ, ଭାରି ଖୁସି ଲାଗୁଛି। 2 ବର୍ଷ ହେଲା ଆମେ ଠାକୁରଙ୍କୁ ଦେଖା ଦର୍ଶନ ମିଳିନଥିଲା। ଆଉ
ଦେଖିଲେ ଆପଣ ଯେମିତି ଆମେ କହିଲୁ ରଥର ଯେମିତି ଭଲ ଲାଗୁଛି, ଭକ୍ତ ଜଣେ ଆଉ ଇଏ କଲେ। ଆମେ ଯେଉଁ ଯାଉଛନ୍ତି ପୂଜା କରିବା ପାଇଁ କିଛି ଭକ୍ତ, ତାଙ୍କୁ ଆମେ ପଚାରି ବୁଝିବା କେମିତି ଲାଗୁଛି। ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଜୟ ଜଗନ୍ନାଥ। ଆପଣଙ୍କୁ ରଥ ଯାଉଛନ୍ତି, କେମିତି ଲାଗୁଛି ଦର୍ଶନ କରିବା ପାଇଁ ଠାକୁରଙ୍କୁ?
ମୋତେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। 2 ବର୍ଷ ବନ୍ଦ ଥିଲା ରଥ ଦେଖିବା ପାଇଁ, ଆପଣଙ୍କୁ ଏବେ କେମିତି ଲାଗୁଛି 2 ବର୍ଷ ପରେ ରଥ ହେଇଛି?
ମୋତେ ଏବେ ଭଲ ଲାଗୁଛି।
ହଁ, ଠାକୁରଙ୍କୁ କ'ଣ ମାଗିବେ?
ମୋତେ ବୁଦ୍ଧି ଦିଅ, ଶକ୍ତି ଦିଅ।
ଯେମିତି ଛୋଟ ପିଲା ତାଙ୍କର ଭାବବେଗକୁ ରଥରେ ମାନେ ବଳଭଦ୍ର ଠାକୁରଙ୍କ ପାଖକୁ ଯାଉଛନ୍ତି, ତାଙ୍କ ଭାବବେଗକୁ ପୂଜା ଅର୍ଚ୍ଚନା ମାଧ୍ୟମରେ କି ପ୍ରାର୍ଥନା ମାଧ୍ୟମରେ ଜଣେଇବେ ଭକ୍ତଙ୍କୁ, ସେ କ'ଣ ମାଗିବେ ତାଙ୍କର ସେ ନିଜର ଇଏ ରଖିଲେ। ଆଉ ଏମିତି ଆମେ କିଛି ଭକ୍ତଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ଠାକୁରଙ୍କ ପାଖରୁ। ଜୟ ଜଗନ୍ନାଥ। ଆପଣଙ୍କୁ ପୂଜା କରିବା ପାଇଁ 2 ବର୍ଷ କରୋନା କଟକଣା ମଧ୍ୟରେ ରଥ ପାଳିତ ହେଉଛି, କରୋନା କଟକଣା ମଧ୍ୟରେ ପାଳିତ ହୋଇନଥିଲା, ଏବେ ପାଳିତ ହେଉଛି, ତ ଆପଣଙ୍କୁ କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହିତ ଲାଗୁଛି, ଖୁସି ଲାଗୁଛି। ଆଜି ଏକାଦଶୀ ପୂଜା କରିବା ପାଇଁ ଆସିଛି। 2 ବର୍ଷ ହେଲା ଠାକୁରଙ୍କୁ ଦର୍ଶନ ବି କରିନଥିଲେ, ତ ଏ ବର୍ଷ କରୋନା କଟକଣା ଭିତରେ, କରୋନା ତ ଅଛି, ତାହେଲେ ବି ଯାଇନି ପୁରା, ହେଲେ ବି ଭଲ ଲାଗୁଛି ଆଜ୍ଞା।
ଆପଣ କ'ଣ ମାଗିବେ ଏ ବର୍ଷ ରଥଯାତ୍ରାରେ, କ'ଣ ମାଗିବେ?
ଠାକୁରଙ୍କୁ ମାଗିବି ସମସ୍ତେ ସୁସ୍ଥ ରୁହନ୍ତୁ, କରୋନା ଯେମିତି ମାନେ ଆମ ଦେଶରୁ ଚାଲିଯାଉ, ଆଉ ପ୍ରତିବର୍ଷ ଏମିତି ରଥଯାତ୍ରା ହେଇଥାଉ, ଆଉ ବନ୍ଦ ନ ହଉ।
ଯେମିତି ଦେଖିଲେ ସେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କଲେ, ଯେମିତି କରୋନା କଟକଣା ସରିଯାଇଛି, ତେଣୁକରି ରଥଯାତ୍ରା ବହୁତ ସୁନ୍ଦର ଅଛି। ତ ଆମେ ଯାହା ବି ହଉ ଆମେ ରଥଯାତ୍ରା ଉପରେ ପ୍ରତିକ୍ରିୟା ନେଇଥିଲୁ। ରଥଯାତ୍ରା ପୂଜା ଏବେ ଅର୍ଚ୍ଚନା ଚାଲିଛି, ତିନି ରଥରେ ଭଗବାନଙ୍କୁ ପୂଜା କରୁଛନ୍ତି ଭକ୍ତ। ମୁଖ୍ୟତଃ କଥା ହେଉଛି ଆଉ କିଛି ସମୟ ପରେ ରଥଟଣା ଆରମ୍ଭ ହେବ, ତେଣୁକରି ରଥଟଣାରେ ବେଶ ସମାଗମ ରହିବାକୁ ମିଳିବ। ବାରିପଦାରୁ ଦୀପକ କୁମାର ମୁଦୁଲି, ପ୍ରତିଦିନ ଟିଭି।